ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ଅନିଶ୍ଚିତତା ଜାରି ରହିଛି। ମହାୟୁତିର ବୈଠକ ବାତିଲ ହେବା ପରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଦିଲ୍ଲୀରୁ ସିଧା ସାତାରାରେ ନିଜ ଗାଁକୁ ଚାଲିଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହେବାକୁ ରାଜି ହୋଇଥିବା ବେଳେ ଶିବସେନା ଏବେ ଗୃହ ମନ୍ତ୍ରାଳୟ ପାଇଁ ଦାବି କରିଛି। ମହାରାଷ୍ଟ୍ରରେ ପରମ୍ପରା ଅନୁଯାୟୀ ଗୃହ ମନ୍ତ୍ରାଳୟ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ରହେ ବୋଲି ଦଳ ପକ୍ଷରୁ କୁହାଯାଇଛି। ନିର୍ବାଚନରେ ଏକନାଥ ସିନ୍ଦେଙ୍କ ଯୋଗୁଁ ମହାୟୁତିକୁ ଫାଇଦା ମିଳିଥିବା ବୋଲି କହିଛନ୍ତି ଶିବସେନା ନେତା। ଏକନାଥ ସିନ୍ଦେ ମରାଠୱାଡ଼ାରେ ସର୍ବାଧିକ ରାଲି କରିଥିଲେ। ସେ ମରାଠାଙ୍କୁ ସଂରକ୍ଷଣ ଦେବାକୁ ମହାୟୁତିକୁ ବିପୁଳ ସଂଖ୍ୟାଗରିଷ୍ଠତା ମିଳିଲା ବୋଲି ଶିବସେନା ନେତା କହିଛନ୍ତି। ମହାରାଷ୍ଟ୍ର ନିର୍ବାଚନ ରେଜଲ୍ଟ ଆସିବା ପରେ ସପ୍ତାହେ ବିତିଗଲାଣି। ବିଜେପି ଶିବସେନା ସିନ୍ଦେ ଏବଂ ଏନ୍ସିପି ଅଜିତ ପାୱାର ଗୋଷ୍ଠୀକୁ ନେଇ ଗଠିତ ମହାୟୁତି ମେଣ୍ଟ ରାଜ୍ୟର 288 ଆସନରୁ 230ଟି ଆସନ ଜିତିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟରେ ନୂଆ ସରକାର ଶପଥ ନେଇପାରିନାହାନ୍ତି। ସେପଟେ ବିଜେପି ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏକ ପ୍ରକାର ସ୍ଥିର କରିଛି।